ଆଜି ଯେଉଁ କନକଲତା ପ୍ରଡକ୍ସନର ଏଇ ଭଜନଟି ରେକର୍ଡ଼ିଂ ଚାଲିଛି, ଏଇଟା ମା ଗୋଜବାୟାଣୀଙ୍କ ଉଦ୍ଦେଶ୍ୟରେ ହେଉଛି। ପ୍ରଯୋଜକ ହେଉଛନ୍ତି ଅଧ୍ୟାପକ ସୁଶୀଲ ଚୌଧୁରୀ ସାର୍। ଏହାର ଗୀତ ଓ ସଙ୍ଗୀତ ନିର୍ଦ୍ଦେଶନା କରିଛନ୍ତି ଗଗନ ବେଉରା ସାର୍। ଏଇଟା ଗୋଟେ ଚାଇଲ୍ଡ ସାଇକୋଲୋଜି ଉପରେ ବେଶ ଗୀତଟି ହେଇଛି। ଏହାର ଲେଖା ବହୁତ ଭିନ୍ନ ଧରଣର ହେଇଛି। ମୁଁ ଆଶା କରିବି ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ଶୁଣନ୍ତୁ।
ପ୍ରଥମ ଥର ପାଇଁ ମୁଁ ଚିନ୍ତା କଲି ଆମର ଆରାଧ୍ୟ ଦେବୀ ଗୋଜବାୟାଣୀଙ୍କ ଉପରେ ଗୋଟିଏ ଭଜନ କ୍ୟାସେଟ୍ ପ୍ରସ୍ତୁତ କରିବି ଏବଂ ନୂଆ ରୁଚିର ଉନ୍ନତ ସ୍ୱର ସଂଯୋଜନା କରାଯାଇଛି। ତାକୁ ସ୍ୱର ସଂଯୋଜନା କରିଛନ୍ତି ଆମର ଗଗନ ବେଉରା। ସେ ଚମତ୍କାର ଭାବରେ ମା ବାୟାଣୀଙ୍କର ଭକ୍ତି ଉପରେ ଗୋଟେ ଭକ୍ତି ରସାତ୍ମକ ଗୋଟେ ସଙ୍ଗୀତ ପ୍ରସ୍ତୁତ କରିଛନ୍ତି। ମୁଁ ଆଶା କରୁଛି ତାହା ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଛୁଇଁବ, ଆପଣମାନେ ନିଶ୍ଚିତ ଆଦର କରିବେ ଏବଂ ଆମକୁ ଉତ୍ସାହିତ କରିବେ। ଭବିଷ୍ୟତରେ ଆମେ ପୁଣି ଏମିତି କ୍ୟାସେଟ୍ ପ୍ରସ୍ତୁତ କରିବୁ।
ସାରେ ହସିଲେ ଖୁସିରେ କହିଲେ ବାୟାଣୀ ତୋର କେବଳ ମା, ପାଠରେ ଷାଠରେ ବାଟରେ ଘାଟରେ ସେଇ ହେବେ ତୋର ଏକାକୀ ସାହା। ସାରେ ହସିଲେ ଖୁସିରେ କହିଲେ ବାୟାଣୀ ତୋର କେବଳ ମା, ପାଠରେ ଷାଠରେ ବାଟରେ ଘାଟରେ ସେଇ ହେବେ ତୋର ଏକାକୀ ସାହା।
ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ, ଏହାରି ଉପରେ ମୁଁ କରିଛି। ଗୋଟେ ଛୋଟ ପିଲା ଗାଇଛି, ତାର ଗୋଟେ ଛୋଟ ପିଲାର ମାନସିକତା, ସେ କେମିତି ସାର୍ ତାକୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପଚାରିଲେ ସେ କେମିତି ଘାବୁଡ଼େଇକିରି ସେ ଭୁଲରେ କହିଦେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା ମା ବାୟାଣୀର କରୁଣା ଯେତେ। ତେଣୁ ଏହିପରି ଏକ ଛୋଟ ପିଲାର ମାନସିକତାକୁ ନେଇକରି ମୁଁ ଏ ଭଜନଟି କରିଛି ଏକ ମଡ଼ର୍ଣ୍ଣ ଟ୍ରେଣ୍ଡରେ। ତାକୁ ଗାଇଛି ନବାଗତା ମନ୍ଦାକିନୀ, ଭଲ ଗାଇଛି। ମୁଁ ଭାବୁଛି ଯେ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗିବ, ଶୁଣିଲେ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁବ।
ପଦେ ଡାକିଦେଲେ ସିଏ କରେ, ପଦେ ଡାକିଦେଲେ ସିଏ କରେ, କଣ କହିବି ତା କଥା କେତେ, ଡାକିଦେଲେ।